ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲା ଖବର। ପ୍ରତିମୂର୍ତ୍ତି ଭଙ୍ଗାକୁ ବିରୋଧ କରି ବୈଲୋଚନ ଜେନା ବସିଲେ ଧାରଣାରେ। ଗୋଟାଏ ପଟେ କରୋନା ଆତଙ୍କରେ ମଣିଷ ଜର୍ଜରିତ, ଅନ୍ୟପଟେ ସରକାରଙ୍କ ରାସ୍ତା ସମ୍ପ୍ରସାରଣ ନେଇ ଭଙ୍ଗାରୁଜାକୁ ନେଇ ସାମାଜିକ ଦୂରତା ରକ୍ଷା ଓ ମାସ୍କ ପିନ୍ଧିବା କଟକଣା କେତେ ଦୂର ରକ୍ଷା କରାଯାଇପାରୁଥିବ ତାହା ଏକ ପ୍ରଶ୍ନବାଚୀ ହେଉଥିବା ବେଳେ ବାସୁଦେବପୁର ଜାମୁଝାଡ଼ି ଧାମରା ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦର ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ବାସୁଦେବପୁର ବଜାର ହାଇସ୍କୁଲ ଛକ ନିକଟରେ ଥିବା ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେବାକୁ ନେଇ ଶହୀଦ ତୀର୍ଥଯାତ୍ରୀ ସଂଗଠନ ସଭାପତି ତଥା ବରିଷ୍ଠ କମ୍ୟୁନିଷ୍ଟ ନେତା ବୈଲୋଚନ ଜେନା ସେହି ଭଙ୍ଗା ପ୍ରତିମୂର୍ତ୍ତି ପାଖରେ ଅତ୍ୟନ୍ତ ଭାଙ୍ଗି ପଡ଼ିଥିବା ଅବସ୍ଥାରେ ଏକା ଏକା ପ୍ରତୀକ ଧାରଣାରେ ବସିଥିଲେ।
ଆଉ ଏଠି ହବା ପର୍ଯ୍ୟନ୍ତ ଯିବୁ।
ପ୍ରଶାସନ ଭାଙ୍ଗି ଦେଇଗଲା ତ? ପ୍ରଶାସନ ତ ଭାଙ୍ଗିଲା।
ପ୍ରଶାସନ ସେଇ କରିବ, ପ୍ରଶାସନ କରୁ, ପ୍ରଶାସନ ଟିକେ ବୁଝିବା କଥା। ତାକୁ ଭାଙ୍ଗିଲେ କାହିଁକି? ଅନ୍ୟ କୋଉଠି ରଖିଥାନ୍ତେ, ତାକୁ ଭାଙ୍ଗିଦେଲେ କାହିଁକି?
ସରକାର ଜାଗା ଥିଲା, ଭାଙ୍ଗିଦେଲେ।
ସରକାର ଜାଗାରେ ଥିଲା, ସରକାର ଜାଗାରେ ବହୁତ ହଉଛି। ସରକାର
ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ବିଶିଷ୍ଟ ଶିକ୍ଷାବିତ୍ ତଥା ଶହୀଦ ଦୁଶାସନ ରାଉତ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବୈଲୋଚନ ଜେନାଙ୍କୁ ବୁଝାସୁଝା କରିବା ସହିତ ବାସୁଦେବପୁରଠାରେ ପୁନଃ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ଏକ ନୂତନ ପ୍ରତିମୂର୍ତ୍ତି ସ୍ଥାପନ କରାଯିବାର ପ୍ରତିଶ୍ରୁତି ଦେବା ପରେ ବୈଲୋଚନ ଜେନା ଧାରଣାରୁ ଓହରିଥିବାର ଜଣାଯାଉଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।